ଉଦଯାପିତ ହୋଇଯାଇଛି ରାୟଗଡ଼ା ଜିଲ୍ଲା ଓଡିଶା ପୋଲିସ ସାଇବର ସୁରକ୍ଷା ଅଭିଯାନ 2023। ଗତ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଆଜି ଯାଏଁ ଦୀର୍ଘ 14 ଦିନ ଧରି ଜିଲ୍ଲାରେ ଚାଲିଥିବା ସାଇବର ସୁରକ୍ଷା ଅଭିଯାନ ରବିବାର ଉଦଯାପିତ ହୋଇଯାଇଛି। ଆଜି ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ, ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପୋଲିସ ପକ୍ଷରୁ କରାଯାଉଥିବା ସାଇବର ସଚେତନା ବିଷୟକୁ ଅବଲମ୍ବନ କରି ନିଜେ ସତର୍କ ରହିବା ଓ ସଚେତନ ହୋଇ ଅନ୍ୟକୁ ମଧ୍ୟ ସାଇବର ସୁରକ୍ଷା ପାଇଁ ନିଜର ଠିକଣା, ପରିଚୟ ପ୍ରମାଣ ବିବରଣୀ, account number, credit card, debit card, UPI ବିବରଣୀ କୌଣସି ଅଜ୍ଞାତ ବ୍ୟକ୍ତିକୁ ସେୟାର ନ କରିବା ଏବଂ ଅନଲାଇନ୍ ଟ୍ରେଡିଂ ବେଳେ ସତର୍କ ଏବଂ ସାବଧାନ ଅବଲମ୍ବନ କରିବା ଉପରେ ସଚେତନ କରିବା ଦ୍ୱାରା ସାଇବର ସୁରକ୍ଷା ଅଭିଯାନ ନିଶ୍ଚିତ ଭାବେ ସଫଳ ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ସାଇବର ସୁରକ୍ଷା ଉପରେ ଉଦଯାପନୀ କାର୍ଯ୍ୟକ୍ରମରେ ମତବ୍ୟକ୍ତ କରିବା ସହ ଏକ ସଚେତନ ନାଟକ କରିଥିଲେ। ଏହି ସାଇବର ସୁରକ୍ଷା ଅଭିଯାନ ପାଳନ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଲାଭ କରିଥିବା ତଥା ସୋସିଆଲ ମିଡିଆ, ଫେସବୁକ୍, ଟ୍ୱିଟର ଆଦିରେ ସାଇବର ସମ୍ବନ୍ଧିତ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉଦଯାପନୀ କାର୍ଯ୍ୟକ୍ରମର ଅତିରିକ୍ତ ଏସ୍ପି ତଥା ସାଇବର ସୁରକ୍ଷା ଅଭିଯାନ ନୋଡାଲ ଅଫିସର ବିଷ୍ଣୁ ପ୍ରସାଦ ପାତ୍ର ସଂଯୋଜନା କରିଥିବା ବେଳେ ଅତିରିକ୍ତ ଏସ୍ପି ବିଜୟ କୁମାର ନନ୍ଦ, ଡିଏସ୍ପି ସୁଦାମ ମଲ୍ଲିକ, ସୁଶାନ୍ତ ତାଉଡ଼ିଆ, ରାୟଗଡ଼ା ଥାନା ଅଧିକାରୀ କମଳାକାନ୍ତ ବସନ୍ତ କୁମାର କହଁର, ରିଜର୍ଭ ଇନ୍ସପେକ୍ଟର ଶ୍ରୀ ଦେଉରୀ ସମେତ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ତ ବହୁତ ମାତ୍ରାରେ ହେଇଛି, କାରଣ ମୋ ସହିତ ବି ଏମିତି ଗୋଟେ ଘଟଣା ହେଇଛି। ମୁଁ ଯାହା କହିଲି, ଏବେ ସ୍ପିଚ୍ ଦେଲି, ତ ମୁଁ ବି ଚାହୁଁଛି କି ସମସ୍ତେ ବି ସେମିତି ହୁଅନ୍ତୁ। ମୋ ସହିତ ବହୁତ ଥର ହେଇଛି, ମିନିମମ୍ 5-6 ଥର। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ବି ଆଲର୍ଟ ସମସ୍ତେ। ଆଉ ବାକି ଫେକ୍ କଲ୍, ଫେକ୍ ମେସେଜ୍ ଆଉ ଫେକ୍ ଆପ୍ସ ଯାକ ବହୁତ ଗୁଡ଼ାଏ ଅଛି, ସେଥିରୁ ସମସ୍ତେ ଟିକେ ଆଲର୍ଟ ରୁହନ୍ତୁ।
ପିଲାମାନେ ନିଜ ତରଫରୁ ନିଜେ ସବୁ ରଥକୁ ସ୍ୱାଗତ କରିଥିଲେ। ସେ ବିଷୟରେ ପିଲାମାନେ କିଏ ଡ୍ରାମା ପରିବେଷଣ କରିଥିଲେ, କିଏ ସଙ୍ଗୀତ ପରିବେଷଣ କରିଥିଲେ, ଶହ ଶହ ସଂଖ୍ୟାରେ କୁଇଜ୍ରେ ପାର୍ଟିସିପେଟ୍ କରିଥିଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆଜି ତା'ର ଉଦଯାପନୀ ଦିବସ, କିନ୍ତୁ ଏଇଟା ସେମାନେ ସବୁବେଳେ ସଚେତନ ହେଇକି ରହିବେ। ଏ ରଥ ତାଙ୍କୁ ମନେ ପକାଇ ଦେଉଥିବ ଯେ ଆମେ ସଚେତନ ରହିବା, ଅନ୍ୟମାନଙ୍କୁ ବି ସଚେତନ କରିବା, ଯାହାଦ୍ୱାରା କି ଲୋଭର ବଶବର୍ତ୍ତୀ ହେବାନି ଆଉ ଖୁବ୍ କମ୍ ପରିଶ୍ରମରେ ଆମେ ଯେଉଁ କୋଟିପତି ହେଇଯିବା, ସେଇ ଧାରଣାଟାକୁ ତାଙ୍କ ମନରୁ ବର୍ତ୍ତମାନ ପଳେଇ ଯାଇଥିବ ବୋଲି ମୋର ପୁରା ଦୃଢ଼ ବିଶ୍ୱାସ। କାହିଁକି ଏଇଟା ଶେଷ ନୁହେଁ, ଏଇଟା ଗୋଟେ ନୂଆ ଆରମ୍ଭ ବୋଲି ଆମେ କହିବା।
ଆଉ ପୁରା ଜିଲ୍ଲାରେ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଆଉ ବିଭିନ୍ନ ଭିତରାଞ୍ଚଳରେ ବି ଯାଇକି ସ୍କୁଲ୍ସରେ, କଲେଜରେ, ହାଟଗୁଡ଼ାରେ ସାଇବର ସୁରକ୍ଷା ସଚେତନା କରିଛି, ଯେମିତିକି ଲୋକମାନେ ନିଜର ହାର୍ଡ଼ ମନିକୁ ବଚାଇ ପାରିବେ ଆଉ ବିଭିନ୍ନ ଦିଗରେ ସଚେତନ ହେଇପାରିବେ।
କ'ଣ ଉପଦେଶ, ସନ୍ଦେଶ କ'ଣ ଦେବେ?
ମୁଁ ଇଏ ସନ୍ଦେଶ ଦେବି ଲୋକମାନଙ୍କର କି ସେମାନଙ୍କର ମୋବାଇଲ ତାଙ୍କ ହାତରେ ଅଛି, ତାଙ୍କର ପଇସା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଅଛି। ଆଉ ଯେତେ ହେଇପାରିବ ସେମାନେ ନିଜର ଯେଉଁ କ୍ରେଡେନ୍ସିଆଲ୍ସ ଅଛନ୍ତି, OTP ହେଉ, ପାସୱାର୍ଡ଼ ହେଉ, ତା'ର ସୁରକ୍ଷା କରିବେ ଆଉ ବେଶୀରୁ ବେଶୀ ହେଲ୍ପ ନେବେ, ଅର୍ଗାନାଇଜେସନ୍ସର ହେଲ୍ପ ନେବେ, ଯେଉଁ ଆମର 1930 ଟୋଲ୍ ଫ୍ରି ଅଛି କିମ୍ବା ପୋଲିସ ଷ୍ଟେସନକୁ ଜଣାଇବେ, ଇମେଲ୍ ବି କରିବେ। ତ ସେ ଦିଗରେ ବେଶୀରୁ ବେଶୀ ଲୋକ ହେଲ୍ପ ନେଇପାରିବେ ଆଉ କିଛି ପ୍ରୋବ୍ଲେମରେ ଫସିଲେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ report, metro TV ଓଡିଶା।
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.